ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଣଭୋଜି କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଏଇଠି ଭୋଜି ପ୍ରୋଗ୍ରାମ ରଖିଲୁ। କେଉଁଠି ମା ଆମର ଦେଖନ୍ତୁ, ଚନ୍ଦନ ସେଠି ଗଛ ଅଛି, କଇଁଆ ଗଛ। ଭାଇ ଆମର ଜାଳ ଖୋଜିବା ଯାଆନ୍ତି, ତ ଆମେ ବି ଯିବା ଜାଳ ଖୋଜିବାକୁ।
ଏ ଛୋଟ, କ'ଣ କରୁଛୁ? ଜାଳ ଭାଙ୍ଗୁଛୁ? କ'ଣ ଚୁଲି ଲାଗିଲି ଏଇଠି? ମୁନା ନା ପସନ୍ଦ କ'ଣ ଚାଲିଛି?
ଚାଲିଛି ଆଜି ଚିକେନ କଷାକୁ ଅରୁଆ।
କ'ଣ ଖାଇଲ କ'ଣ?
ଖାଇଲୁ, ରୋଷେଇ କରିବୁ ହେଲେ ଖାଇବୁ, ହେଲେ ଖାଇପାରିଲୁ ନା, ଆଇଛୁ ଜଙ୍ଗଲକୁ।
କ'ଣ କହୁଛୁ ନା କିଛି କହିବୁନୁ?
ମୁଁ କହିବି ଯେ ମୁଁ ମସଲା କଷେଇ ଦିଏ, ତାପରେ କହିବି।
ଦିଲ ନା, କ'ଣ କହିବୁ? ହାଁ।
ଆସନ୍ତୁ ଜାଣିବା ଚିକେନ ରୋଷେଇ। ବର୍ତ୍ତମାନ ଆମେ ଅଦା ରସୁଣ ଛେଚିଲୁ, ସେପଟେ ପିଆଜ କଟା ଚାଲିଛି, ଏପଟେ ଆଳୁ କଟା ହେଇ ଥୁଆ ହେଇଥିଲା। ତ ପ୍ରଥମେ ଟପ୍ ଗରମ ହେଲା ପରେ ତା ଦେହରେ ତେଲ ପକେଇଲୁ। ତେଲ ପକେଇବା ପରେ ତେଲ ଟିକେ ଫୁଟି ଆସିବା ପରେ ଆମେ ତା ଦେହରେ ଗୋଟା ମସଲା ପକେଇବା। ତ ଗୋଟା ମସଲା ଫାଇନାଲି ପଡ଼ିଗଲା। ଏହାପରେ ଆମେ ଟିକେ ପିଆଜକୁ ପକେଇ ପିଆଜକୁ କଷେଇବା। ପିଆଜ ବର୍ତ୍ତମାନ ହାଲକା କଷେଇଲା ପରେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ସବୁ ପକେଇ ମସଲାକୁ ଭଲକି କଷେଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ମସଲା କଷେଇଲା ପରେ ଆମେ ଆ ଦେହରେ ଚିକେନ୍ ପକେଇକି ଏହାକୁ ଟିକେ କଷେଇଦେବା। ତ ଫାଇନାଲି ଚିକେନ୍ ପଡ଼ି ଏହାକୁ କଷିଆ ଯାଉଛି। ଦେଖନ୍ତୁ, ଚିକେନ୍ ଆଳୁ ପଡ଼ିଛି ଏବଂ ଚିକେନ୍ ଧରି କଷିଆ ହେଉଛି। ପ୍ରଶାନ୍ତ ଭାଇ ଆମର ଏଠି ଭାତ ବସାଇବାରେ ବ୍ୟସ୍ତ। ସିଷ୍ଟମ ଫାଟ ଦେଙ୍ଗେ ବର୍ତ୍ତମାନ।
ଜାଗା ମିଳିଲାନି କୋଉଠି।
ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ ତୟାର ସରିଗଲା, ସେପଟେ ଭାତ ବି ସରିଗଲା। ତ ଆସନ୍ତୁ, ଏବେ ଆମେ ଭୋଜି ଖାଇ ଆମ ଗାଁକୁ ଫେରିଯିବା।
ଏଇ ଆମର ପରଦେଶୀ ଚୁଲି, ପରଦେଶୀ ଚିକେନ, କିନ୍ତୁ ଆଳୁ, ରସୁଣ, ଅଦା ରସୁଣ ସବୁ ଆମର ଦେଶୀ। ଆଉ ଏ ରୋଷେଇଆ ହୁଅନ୍ତି ଆମର ଜଙ୍ଗଲୀ ରୋଷେଇଆ। ଆଉ ସେପଟେ ଆଉ ଗୋଟେ ଅଛନ୍ତି ଚାଇନିଜ ରୋଷେଇଆ। ଦେଖନ୍ତୁ, ଏମାନେ ମାତ୍ର ହୁଡ଼ା ଉପରେ ବର୍ତ୍ତମାନ ଚୁଲି କରିଦେଲେ, ତାଙ୍କୁ କୁହନ୍ତି ଚାଇନିଜ ରୋଷେଇଆ। ଆଉ ଇଏ ହେଉଛି ତାର ମାଷ୍ଟର ମାଇଣ୍ଡ। ଆଉ ଇଏ ଆମର ଅତିଥି ଆସିଗଲେ ଖାଇବା ପାଇଁକା। ଆଉ ରହିଲି, bye bye, tata, good night. Chandan ଅନୁନୁ, ଓକେ, ଛାଡ଼ିଦିଅ। ସାଙ୍ଗମାନେ, ଆମର ଭୋଜି ସରିଲା, ଏବେ ଆମେ ଘରକୁ ଯାଉଛୁ। ଆମର ପିକନିକ୍ ଶେଷ, ଘରକୁ ଯିବୁ। ଇଏ କୁନା ବାବୁ ଯାଇକି ରୋଷେଇ କରିଥିଲେ, ଚିକେନ କରିଥିଲେ।
ଟପ୍, ପୁରା ଟପ୍ ରୋଷେଇ।
ପୁରା ଟପ୍ ଭଲ ହେଇଥିଲା ତ?
ପୁରା ବଢିଆ।
ରୋଷେଇ ଭଲ ହେଇଥିଲା କୁହନ୍ତି।
ପୁରା।
ତ ଆମେ ଯିବୁ ଘରେ, ଆପଣଙ୍କୁ ଦେଖେଇବୁ। ତ ଆମେ ଯାଉଛୁ, ରହୁଛୁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.
ପଇସା ସୁଧ ମୁଦରେ କାଢ଼ିଛୁ ପଇସା।